ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବା chemical reaction and chemical equation ଅଧ୍ୟାୟର ଗୋଟେ ଇମ୍ପୋର୍ଟାଣ୍ଟ ରିଏକ୍ସନ୍ ବିଷୟରେ ଆଲୋଚନା କରିବା, ଯାହାର ନାମ ହେଉଛି ରିଡୋକ୍ସ ରିଏକ୍ସନ୍ ବା ଜାରଣ ବିଜାରଣ ପ୍ରତିକ୍ରିୟା। ତ ହେଡ଼ିଂ ଲଗେଇବା ଜାରଣ ବିଜାରଣ ପ୍ରତିକ୍ରିୟା। ଜାରଣ ବିଜାରଣ ପ୍ରତିକ୍ରିୟା ଇଂଲିଶରେ କ'ଣ କୁହାଯିବ? ଇଂଲିଶରେ କୁହାଯିବ ରିଡୋକ୍ସ ରିଏକ୍ସନ୍। ରିଡୋକ୍ସ ରିଏକ୍ସନ୍। ଦେଖ, ରିଡୋକ୍ସ ନାମରୁ ହିଁ ଜଣାପଡ଼ୁଛି ଯେ ଦୁଇଟା ଅଲଗା ଅଲଗା ନାମକୁ ମିଶେଇକି ଗୋଟେ କରିଦିଆହେଇଛି। ଯେମିତିକି ଦେଖ, ବିରାଟ କୋହଲି ଆଉ ଅନୁଷ୍କା ଶର୍ମା, ଏଇ ଦୁଇ ଜଣଙ୍କର ବାହାଘର ହେଇଗଲା। ବିରାଟ ପ୍ଲସ୍ ଅନୁଷ୍କା ହେଇଗଲା ବିରୁଷ୍କା। ତ ଲୋକମାନେ ସେଇ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଯଦି ଦେଖିବେ, ସେମାନଙ୍କୁ ଆଉ ବିରାଟ ଅନୁଷ୍କା କହିବେନି, ସେମାନଙ୍କୁ କହିବେ ବିରୁଷ୍କା। ବୁଝିହେଲା? ସେଇଭଳିଆ ଦେଖ, ରିଡୋକ୍ସ, ଏଠି ମଧ୍ୟ ଦୁଇଟା ଅଲଗା ଅଲଗା ନାମ ଅଛି। ଗୋଟେ ହେଲା ରିଡକ୍ସନ୍ ଆଉ ଗୋଟେ ହେଲା ଅକ୍ସିଡେସନ୍। ରିଡକ୍ସନ୍ରୁ RED, ଅକ୍ସିଡେସନ୍ରୁ OX ହେଇଗଲା ରିଡୋକ୍ସ। ବୁଝିହେଲା? ରିଡୋକ୍ସ ରିଏକ୍ସନ୍। ତ ଦେଖ, ରିଡକ୍ସନ୍ ରିଏକ୍ସନ୍ ଗୋଟେ ଅଲଗା ଜିନିଷ, ଅକ୍ସିଡେସନ୍ ରିଏକ୍ସନ୍ ଗୋଟେ ଅଲଗା ଜିନିଷ। ଏଇ ଦୁଇଟାକୁ ମିଶେଇକି ଆମେ କହିପାରିବା ରିଡୋକ୍ସ ରିଏକ୍ସନ୍ ବା ଜାରଣ ବିଜାରଣ ପ୍ରତିକ୍ରିୟା। ବୁଝିହେଲା? ତ redox reaction and oxidation reaction. Oxidation ରିଏକ୍ସନ୍କୁ ଓଡ଼ିଆରେ କୁହାଯାଏ ଜାରଣ ପ୍ରତିକ୍ରିୟା। ସେଇଭଳିଆ ରିଡକ୍ସନ୍ ରିଏକ୍ସନ୍କୁ ଓଡ଼ିଆରେ କୁହାଯାଏ ବିଜାରଣ ପ୍ରତିକ୍ରିୟା। ଆଉ ଡେଫିନେସନ୍ରୁ ତୁମକୁ ଜଣାପଡ଼ିଯିବ ଯେ ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଏକା ସାଙ୍ଗରେ ଜାରଣ ଆଉ ବିଜାରଣ ଦୁଇଟା ଯାକ ଘଟୁଥିବ, ତାହେଲେ ଆମେ ତାକୁ କହିପାରିବା ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଏକ୍ସନ୍। ରିଡକ୍ସନ୍ ବି ହେଉଥିବ, ଅକ୍ସିଡେସନ୍ ବି ହେଉଥିବ, ତାହେଲେ ସେଇଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଏକ୍ସନ୍। ବୁଝିହେଲା? ଚାଲ, ସେଥିପାଇଁ ଆମେ କ'ଣ କରିବା ନା ଜାରଣ ପ୍ରତିକ୍ରିୟାକୁ ସେପାରେଟଲି ପଢ଼ିବା ଆଉ ବିଜାରଣ ପ୍ରତିକ୍ରିୟାକୁ ସେପାରେଟଲି ପଢ଼ିବା। ଏଇ ଦୁଇଟାର କନସେପ୍ଟ ଆମେ ବୁଝିଗଲେ ଜାରଣ ବିଜାରଣ ତ ବହୁତ ଇଜି ଜିନିଷ, କାହିଁକିନା ଦୁଇଟା ଯାକ ଯଦି ଏକା ସାଙ୍ଗରେ ଘଟୁଥିବ ତାହେଲେ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କୁହାଯିବ। ବୁଝିହେଲା? ତ ପ୍ରଥମେ ଆମେ ଦେଖିବା ଜାରଣ ପ୍ରତିକ୍ରିୟା ବିଷୟରେ। ଜାରଣ ପ୍ରତିକ୍ରିୟା, ଅକ୍ସିଡେସନ୍ ରିଏକ୍ସନ୍। ତ ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଜାରଣ ଘଟୁଥିବ। ଜାରଣ କେମିତି ଘଟେ ନା ଅକ୍ସିଜେନର ସଂଯୋଗରୁ। ବୁଝିହେଲା? ତ ଏଠି ଆମେ କହିପାରିବା ଅକ୍ସିଜେନର ସଂଯୋଗ, ନହେଲେ ଆଉ ଗୋଟେ କଥା ବି ହେଇପାରେ ହାଇଡ୍ରୋଜେନର ବିଯୋଗ। ହାଇଡ୍ରୋଜେନର ବିଯୋଗ। ବୁଝିହେଲା? Addition of oxygen or removal of hydrogen. Either ଆମେ ଅକ୍ସିଜେନ୍ ମିଶାଇ ଦେବା, ନହେଲେ ହାଇଡ୍ରୋଜେନକୁ କାଢ଼ିକି ନେଇକି ପଳେଇବା। ବୁଝିହେଲା? ଏଇ ଦୁଇଟା କେସ୍ରେ ଆମର ଜାରଣ ପ୍ରତିକ୍ରିୟା ସଂଗଠିତ ହେବ। ବୁଝିହେଲା? ତ ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ କିମ୍ବା ହାଇଡ୍ରୋଜେନର ବିଯୋଗ ଘଟିଥାଏ, ତାହାକୁ ଆମେ କହିବା ଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ୍ ରିଏକ୍ସନ୍। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ନେଇଯିବା, ଏକ୍ଜାମ୍ପଲ୍ରୁ ବୁଝିବା ପାଇଁ ଚେଷ୍ଟା କରିବା। ଅକ୍ସିଜେନର ସଂଯୋଗ ଦେଖ, କ୍ୟାଲସିୟମ୍ ପ୍ଲସ୍ ଅକ୍ସିଜେନ୍ ଆମେ ପାଇବା କ୍ୟାଲସିୟମ୍ ଅକ୍ସାଇଡ୍। କ୍ୟାଲସିୟମ୍ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟିକି ଆମକୁ ମିଳିଲା କ୍ୟାଲସିୟମ୍ ଅକ୍ସାଇଡ୍। ଏଇଟା ହେଉଛି ଆମର କଲି ଚୂନ। ଇଏ କ'ଣ ଜିନିଷ ଆମର? କଲି ଚୂନ, କଲି ଚୂନ। ବୁଝିହେଲା? ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ଦେଖ, ଏଇ ରାସାୟନିକ ସମୀକରଣଟି ଆମର ସମତୁଲ ନାହିଁ, ଆମେ ଚାହିଁଲେ ସମତୁଲ କରିଦେଇପାରିବା। ଅକ୍ସିଜେନ୍ ଏପଟେ ଦୁଇଟା ଅଛି, ଆର ପାଖରେ ବି ଦୁଇଟା ଦରକାର। କ୍ୟାଲସିୟମ୍ ଏ ପାଖରେ ଦୁଇଟା ହେଇଗଲା, ଏଠି ଦୁଇ କରିଦେବା। ଦେଖ, ଆମର ସମତୁଲ ରାସାୟନିକ ସମୀକରଣ ହେଇଯାଇଛି। 2Ca plus O2 ଆମକୁ ମିଳିଲା 2CaO। ଏହା ଏକ ଜାରଣ ପ୍ରତିକ୍ରିୟା ଅଟେ। ଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ୍ ରିଏକ୍ସନ୍ କାହିଁକି ନା ଏଠି ଅକ୍ସିଜେନର ସଂଯୋଗ ଘଟୁଛି। ବୁଝିହେଲା? ସେଇଭଳିଆ ଦେଖ, ହାଇଡ୍ରୋଜେନର ବିଯୋଗକୁ ମଧ୍ୟ ଆମେ କହିପାରିବା ଜାରଣ ପ୍ରତିକ୍ରିୟା। ତମେ ପଚାରିବ କେମିତି? ଦେଖ, CH3OH, ଏଥିରୁ ଆମେ କ'ଣ କରିବା ନା CH2Oକୁ ବାହାର କରିନେବା ଆଉ ହାଇଡ୍ରୋଜେନ୍ ବାହାରିକି ପଳେଇବ। ଦେଖ, ଏଠି ହାଇଡ୍ରୋଜେନ୍ ଅଲଗା ହେଇଯାଇଛି। ବୁଝିହେଲା?
ଏହି ରିଏକ୍ସନରେ କ'ଣ ହେଇଛି ନା, ତମେ ରିଏକ୍ଟାଣ୍ଟ ସାଇଡ଼କୁ ଲକ୍ଷ୍ୟ କର ବା ପ୍ରତିକାରକ ପାର୍ଶ୍ୱକୁ ଲକ୍ଷ୍ୟ କର ଆଉ ଉତ୍ପାଦ ପାର୍ଶ୍ୱକୁ ଟିକେ ଲକ୍ଷ୍ୟ କର। ଉତ୍ପାଦ ପାର୍ଶ୍ୱରେ କ'ଣ ହେଇଛି ନା, ହାଇଡ୍ରୋଜେନ୍ ବାହାରିକି ପଳେଇଛି। ଏଇ ଜାଗାରୁ ଦୁଇଟା ହାଇଡ୍ରୋଜେନ୍ ବାହାରିକି ପଳେଇଛି ବାହାରକୁ। ବୁଝିହେଲା? ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ମଧ୍ୟ ଆମେ କହିପାରିବା ଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ୍ ରିଏକ୍ସନ୍। ଇଜି ନା ନାହିଁ କୁହ ମୋତେ? ଚାଲ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ଘଟୁଥିବ କିମ୍ବା ହାଇଡ୍ରୋଜେନର ବିଯୋଗ ଘଟୁଥିବ, ତାହାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ଏବେ ଦେଖିବା ବିଜାରଣ ପ୍ରତିକ୍ରିୟା ବିଷୟରେ, ଯାହାକୁ ଆମେ କହୁଛୁ ରିଡକ୍ସନ୍ ରିଏକ୍ସନ୍। ବୁଝିହେଲା? ତ ହେଡ଼ିଂ ଲଗେଇବା ବିଜାରଣ ପ୍ରତିକ୍ରିୟା। ବିଜାରଣ ପ୍ରତିକ୍ରିୟା। ଦେଖ, ଜାରଣ ପ୍ରତିକ୍ରିୟାର ଓଲଟା ହେଉଛି ବିଜାରଣ ପ୍ରତିକ୍ରିୟା। ଜାରଣ ପ୍ରତିକ୍ରିୟାରେ କ'ଣ ଘଟୁଥିଲା ନା, ଅକ୍ସିଜେନର ସଂଯୋଗ ଘଟୁଥିଲା ଏବଂ ହାଇଡ୍ରୋଜେନର ବିଯୋଗ ଘଟୁଥିଲା। କିନ୍ତୁ ବିଜାରଣ ପ୍ରତିକ୍ରିୟାରେ କ'ଣ ହେବ ନା, ଅକ୍ସିଜେନର ବିଯୋଗ ଘଟିବ ଆଉ ହାଇଡ୍ରୋଜେନର ସଂଯୋଗ ଘଟିବ। ବୁଝିହେଲା? ତ ଆମେ କହିପାରିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ସଂଯୋଗ କିମ୍ବା ଅକ୍ସିଜେନର ବିଯୋଗ ଘଟେ, ତାହାକୁ ଆମେ କହିପାରିବା ବିଜାରଣ ପ୍ରତିକ୍ରିୟା। ବୁଝିହେଲା? ତ ଦେଖ, ହାଇଡ୍ରୋଜେନର ସଂଯୋଗ କିମ୍ବା ଅକ୍ସିଜେନର ବିଯୋଗ। କିଛି ଏକ୍ଜାମ୍ପଲ୍ ନେଇଯିବା ବିଜାରଣ ପ୍ରତିକ୍ରିୟାକୁ ବୁଝିବା ପାଇଁ। ଦେଖ, ZnO, zinc oxide, ତା ସହିତ ଆମେ କାର୍ବନ ମିଶାଇବା ତ ଆମକୁ କ'ଣ ମିଳିବ ଏଇ ଜାଗାରେ ନା, Zn plus CO। ଦେଖ, ଏଇ ଜାଗାରେ ଅକ୍ସିଜେନର ବିଯୋଗ ଘଟିଛି, ଅକ୍ସିଜେନ ବାହାରିକି ପଳେଇ ଯାଇଛି। ZnO ପାଖରେ ଅକ୍ସିଜେନ ଥିଲା, କିନ୍ତୁ ଏବେ ନାହିଁ। ବୁଝିହେଲା? ଯେହେତୁ ଅକ୍ସିଜେନ ଥିଲା ଆଉ ତାକୁ ଛାଡ଼ିକି ଅକ୍ସିଜେନ ବାହାରକୁ ପଳେଇଲା, ଏଠି ଅକ୍ସିଜେନର ବିଯୋଗ ଘଟିଲା। ସେଥିପାଇଁ ଆମେ କହିପାରିବା ଏହା ଏକ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସନ୍ ରିଏକ୍ସନ୍। ବୁଝିହେଲା? ସେଇଭଳିଆ ଦେଖ, ହାଇଡ୍ରୋଜେନର ସଂଯୋଗକୁ ମଧ୍ୟ ଆମେ କହିପାରିବା ବିଜାରଣ ପ୍ରତିକ୍ରିୟା। ଯେମିତିକି H2 plus I2 ଆମକୁ ମିଳିବ 2HI। ବୁଝିହେଲା? ଏଠାରେ ଦେଖ, ହାଇଡ୍ରୋଜେନର ସଂଯୋଗ ଘଟୁଛି ଆୟୋଡିନ୍ ସହିତ, ତେଣୁ ଏହା ଏକ ବିଜାରଣ ପ୍ରତିକ୍ରିୟା ହେବ। ବୁଝିହେଲା? ଜାରଣ ପ୍ରତିକ୍ରିୟା, ବିଜାରଣ ପ୍ରତିକ୍ରିୟା ସମସ୍ତେ ବହୁତ ଭଲ ଭାବରେ ବୁଝିଗଲ, କାହାର କିଛି ଅସୁବିଧା ନାହିଁ। ଦେଖ, ବର୍ତ୍ତମାନ ଆମେ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଟର୍ମ ବିଷୟରେ ଜାଣିବା, ଯେଉଁଥିରୁ କି ଏକ୍ଜାମରେ ନିଶ୍ଚିତ ଭାବରେ କ୍ୱେଶ୍ଚେନ୍ ଆସିଥାଏ: ଜାରକ ଏବଂ ବିଜାରକ। ଜାରକକୁ ଇଂଲିଶରେ କୁହାଯାଏ ଅକ୍ସିଡାଇଜିଂ ଏଜେଣ୍ଟ ଆଉ ବିଜାରକକୁ ଇଂଲିଶରେ କୁହାଯାଏ ରିଡ୍ୟୁସିଂ ଏଜେଣ୍ଟ। ଜାରକ କ'ଣ ହେଇଥାଏ, ବିଜାରକ କ'ଣ ହେଇଥାଏ, ଏମାନଙ୍କୁ ଆମେ କେମିତି ଚିହ୍ନିବା, ସେ ବିଷୟରେ ଡିଟେଲ ବୁଝିବା। ଦେଖ, ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ। ଏଜେଣ୍ଟ ମାନେ କ'ଣ? ତମେ ଏଜେଣ୍ଟ ୱାର୍ଡ଼ ପୂର୍ବରୁ କେବେ ଶୁଣିଛ? ତମେ ଶୁଣିଥିବ LIC agent, real estate agent। Agent ମାନେ କ'ଣ? ଯିଏ ତୁମକୁ କିଛି ନା କିଛି ଗୋଟେ ଦିଏ। ବୁଝିହେଲା? ଦେଖ, ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ କାହାକୁ କୁହାଯାଏ ନା, ଯେଉଁ ପ୍ରତିକାରକ ଅକ୍ସିଜେନ୍ ଦାନ କରେ। ଯେଉଁ ପ୍ରତିକାରକ ଅକ୍ସିଜେନ୍ ଦାନ କରେ। ତ ଏଥିରୁ ଆମେ କ୍ଲିଅର ହେଇଯାଉଛୁ ଯେ ଜାରକ ପ୍ରତିକାରକ ପାର୍ଶ୍ୱରେ ହିଁ ଥାଏ। ବୁଝିହେଲା? ଆଉ ଇଏ ଆମକୁ ଅକ୍ସିଜେନ୍ ଦାନ କରେ, ଅକ୍ସିଜେନକୁ ଦେଇ ଦେଇକି ଏକା ବସିଯିବ। ବୁଝିହେଲା? ୟା ପାଖରେ ଅକ୍ସିଜେନ୍ ଥାଏ ଆଉ ଇଏ ଅକ୍ସିଜେନକୁ ଦାନ କରିଦିଏ। କିମ୍ବା ଯେଉଁ ପ୍ରତିକାରକ ହାଇଡ୍ରୋଜେନ୍ ଗ୍ରହଣ କରେ। ଆମେ କହିପାରିବା ଯେଉଁ ପ୍ରତିକାରକ ଅକ୍ସିଜେନ୍ ଦାନ କରିଦିଏ କିମ୍ବା ଯେଉଁ ପ୍ରତିକାରକ ହାଇଡ୍ରୋଜେନକୁ ଗ୍ରହଣ କରିନିଏ, ତାକୁ ଆମେ କହିପାରିବା ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ। ବୁଝିହେଲା? ଆଉ ଇଏ ନିଶ୍ଚିତ ଭାବରେ ପ୍ରତିକାରକ ପାର୍ଶ୍ୱରେ ହିଁ ଥାଏ। ବୁଝିହେଲା? ଏବେ ଦେଖ, ରିଡ୍ୟୁସିଂ ଏଜେଣ୍ଟ ବା ବିଜାରକ। ବିଜାରକ କାହାକୁ କୁହାଯାଏ ନା, ଯେଉଁ ପ୍ରତିକାରକ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ଯେଉଁ ପ୍ରତିକାରକ ହାଇଡ୍ରୋଜେନ୍ ଦାନ କରେ। ତ ଇଏ କ'ଣ କରିବ ନା, ହାଇଡ୍ରୋଜେନ୍ ଦାନ କରିବ, ନହେଲେ ଅକ୍ସିଜେନ୍ ଗ୍ରହଣ କରିବ। ବୁଝିହେଲା? ଇଏ ମଧ୍ୟ ଆମର ପ୍ରତିକାରକ ପାର୍ଶ୍ୱରେ ହିଁ ଥାଏ, ପ୍ରତିକାରକ ବା ରିଏକ୍ଟାଣ୍ଟ ସାଇଡ଼୍ରେ ହିଁ ରହିବ, ଜାରକ ବି ଆଉ ବିଜାରକ ବି। ଏଥିରୁ ଆମେ କ୍ଲିଅର ହେଇଗଲେ ଯେ ଜାରକ ଆଉ ବିଜାରକକୁ ଖୋଜିବା ଆମ ପାଇଁ ବହୁତ ଇଜି। ସେମାନେ ପ୍ରଡ଼କ୍ଟ ସାଇଡ଼୍ରେ କେବେ ବି ରହିବେନି, ଉତ୍ପାଦ ସାଇଡ଼୍ରେ କେବେ ବି ରହିବେନି, କେବଳ ପ୍ରତିକାରକ ସାଇଡ଼୍ରେ ହିଁ ରହିବେ। ବୁଝିହେଲା? ଦେଖ, ଜାରକର ଅପୋଜିଟ୍ ହେଉଛି ବିଜାରକ। ଜାରକ ଅକ୍ସିଜେନ୍ ଦାନ କରେ, କିନ୍ତୁ ବିଜାରକ ଅକ୍ସିଜେନ୍ ଗ୍ରହଣ କରେ। ବୁଝିହେଲା? ଜାରକ ହାଇଡ୍ରୋଜେନ୍ ଗ୍ରହଣ କରେ, କିନ୍ତୁ ବିଜାରକ ହାଇଡ୍ରୋଜେନ୍ ତ୍ୟାଗ କରେ ବା ଦାନ କରେ। ଇଏ ହେଉଛି ସେମାନଙ୍କ ଭିତରେ ଜେନେରାଲ ଡିଫରେନ୍ସ। ଏବେ ଆମେ ଦୁଇଟା ରାସାୟନିକ ସମୀକରଣକୁ ଦେଖିବା ଆଉ ସେମାନଙ୍କ ମଧ୍ୟରୁ ବାଛିବା କିଏ ଜାରକ, କିଏ ବିଜାରକ। ବୁଝିହେଲା? ଦେଖ, Fe2O3 plus 3CO, that gives 2Fe plus 3O2।
ମୁଁ ତୁମକୁ କହିଥିଲି, ଜାରକ ଆଉ ବିଜାରକକୁ ଖୋଜିବା ପାଇଁ ତୁମେ କେବେ ବି ପ୍ରଡ଼କ୍ଟ ସାଇଡ଼କୁ ଅନେଇବନି, ବୁଝିହେଲା? କେବେ ବି ତୁମେ ଉତ୍ପାଦ ସାଇଡ଼କୁ ଦେଖିବନି, କେବଳ ତୁମେ ପ୍ରତିକାରକ ସାଇଡ଼କୁ ହିଁ ଦେଖିବ, ବୁଝିହେଲା? ଦେଖ, ଏଇ ଦୁଇଟା ପ୍ରତିକାରକ ମଧ୍ୟରୁ କିଏ ଅକ୍ସିଜେନ୍ ଦାନ କରୁଛି? ଏଇ ଦୁଇ ଜଣଙ୍କ ପାଖରେ ଅକ୍ସିଜେନ୍ ଅଛି, କିନ୍ତୁ କିଏ ଆର ପାଖକୁ ଗଲାବେଳକୁ ଅକ୍ସିଜେନ୍କୁ ଫିଙ୍ଗି ଦେଇକି ଏକଲା ବସିଛି? କିଏ? ତୁମେ କହିବ, ସାର୍, Fe2O3। ୟା ପାଖରେ ଥିଲା ଅକ୍ସିଜେନ୍, କିନ୍ତୁ ଆର ପାଖକୁ ଗଲାବେଳକୁ ନାହିଁ, ବୁଝିହେଲା ନା? ତେଣୁ ଏଇ ଜିନିଷଟା ହେଉଛି ଆମର ଜାରକ। ଇଏ ହିଁ ଆମର ଅକ୍ସିଜେନକୁ ଦାନ କରିଛି। ଯିଏ ଅକ୍ସିଜେନକୁ ଦାନ କରିବ, ସିଏ ହେବ ଜାରକ, ବୁଝିହେଲା? ଏବେ ଦେଖ, ଜାରକକୁ ଛାଡ଼ିଦେଲେ ବାକି ଯିଏ ରହିବ, ସିଏ ହେଲା ଆମର ବିଜାରକ। ବିଜାରକ କ'ଣ କରିବ ନା ଅକ୍ସିଜେନ୍ ଗ୍ରହଣ କରିବ। ଦେଖ, ଏଇ ଜିନିଷଟା ଅକ୍ସିଜେନ୍ ଗ୍ରହଣ କରିଛି। CO ଥିଲା, CO2 ହେଇଯାଇଛି, ମାନେ ଅକ୍ସିଜେନ୍ ଗ୍ରହଣ କରିଛି ଗୋଟେ, ବୁଝିହେଲା ନା ହେଲାନି? ତ ଯିଏ ଅକ୍ସିଜେନ୍ ଗ୍ରହଣ କରିବ, ସିଏ ହେଇଯିବ ବିଜାରକ, ଆଉ ଯିଏ ଅକ୍ସିଜେନ୍ ଦାନ କରିବ, ସିଏ ହେଇଯିବ ଜାରକ। ସିମ୍ପଲ୍ କଥା। ଏଠି ଦେଖ, ଆମେ କେବଳ ପ୍ରତିକାରକ ସାଇଡ଼କୁ ଦେଖିକି ହିଁ ଜାଣିପାରିବା କିଏ ଜାରକ, କିଏ ବିଜାରକ। କାହା ପାଖରେ ଅଛି ଅକ୍ସିଜେନ୍? ଯାହା ପାଖରେ ଅକ୍ସିଜେନ୍ ଅଛି, ସିଏ ହିଁ ଦାନ କରିପାରିବ, ଆଉ ସିଏ ହିଁ ହେବ ଜାରକ। ଦେଖ, ୟାରି ପାଖରେ ଅକ୍ସିଜେନ୍ ଅଛି, ତେଣୁ ଆର ପାଖକୁ ଗଲାବେଳକୁ ନଥିବ। ଦେଖ, ଆର ପାଖକୁ ଗଲାବେଳକୁ ନାହିଁ, ବୁଝିହେଲା ନା? ତ ଅକ୍ସିଜେନ୍ ଇଏ କ'ଣ କରିଛି? ଦାନ କରିଦେଇଛି। ତ ଇଏ ହେଉଛି ଆମର ଜାରକ। ବାକି ଯିଏ ରହିଗଲା H2, ସିଏ ହେଲା ବିଜାରକ। ଇଏ ଅକ୍ସିଜେନ୍ ଗ୍ରହଣ କରିନେଇଛି ଆର ପାଖକୁ ଯାଇକି, ତ ଇଏ ହେଲା ଆମର ବିଜାରକ। H2 କ'ଣ ଆମର? ବିଜାରକ। ସମଝରେ ଆସିଲା? ତ ଜାରକ ଆଉ ବିଜାରକ ଚିହ୍ନି ପାରିବ, କାହାର କିଛି ଅସୁବିଧା ନାହିଁ। ଏବେ ଆମେ ଗୋଟେ କାମ କରିବା, ବୁଝିବା ରିଡକ୍ସ ରିଆକ୍ସନ୍ କ'ଣ ହେଇଥାଏ ବା ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ ହେଇଥାଏ। ଏବେ ଆମେ ବୁଝିବା ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ୍ କ'ଣ ହେଇଥାଏ। ମୁଁ ତୁମକୁ ଆଗରୁ ବି ବୁଝେଇ ସାରିଛି, ରିଡକ୍ସ ରିଆକ୍ସନ୍ ମାନେ ହେଉଛି ରିଡକ୍ସନ୍ ରିଆକ୍ସନ୍ ଆଉ ଅକ୍ସିଡେସନ୍ ରିଆକ୍ସନ୍ ଦୁଇଟା ଯାକ ମିଶିକି ଏକା ସାଙ୍ଗରେ ସଂଗଠିତ ହେଉଥିବ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା ଉଭୟ ସଂଗଠିତ ହେଉଥାଏ, ତାହାକୁ ଆମେ କହିବା ଜାରଣ ବିଜାରଣ ପ୍ରତିକ୍ରିୟା। ଜାରଣ ବି ହେଉଥିବ, ବିଜାରଣ ବି ହେଉଥିବ, ତ ଆମେ କହିବା ତାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ୍, ବୁଝିହେଲା ନା? ତ ଦେଖ, କିଛି ଏକ୍ଜାମ୍ପଲ୍ ଆମେ ନେଇଯିବା ବର୍ତ୍ତମାନ। CuO plus H2, that gives Cu plus H2O। ଦେଖ, ଏଠାରେ CuO ମାନେ କପର ଅକ୍ସାଇଡ୍ କ'ଣ କରୁଛି? ଆର ପାଖକୁ ଯାଇକି ଅକ୍ସିଜେନକୁ ତ୍ୟାଗ କରିଦେଉଛି, ଅକ୍ସିଜେନକୁ ଦାନ କରିଦେଉଛି, ବୁଝିହେଲା? ତ ଏଠାରେ ଅକ୍ସିଜେନର ବିଯୋଗ ଘଟୁଛି। ଯଦି ଅକ୍ସିଜେନର ବିଯୋଗ ଘଟିବ, ତାହେଲେ ଆମେ କହିବା ସେଟା ହେଉଛି ରିଡକ୍ସନ୍ ରିଆକ୍ସନ୍। ରିଡକ୍ସନ୍ ରିଆକ୍ସନ୍ ବା ବିଜାରଣ ପ୍ରତିକ୍ରିୟା, ବିଜାରଣ ପ୍ରକ୍ରିୟା ବା ପ୍ରତିକ୍ରିୟା, ବୁଝିହେଲା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ବିଯୋଗ ବା ହାଇଡ୍ରୋଜେନର ସଂଯୋଗ ଘଟିଥାଏ, ତାହାକୁ ଆମେ କହିବା ବିଜାରଣ ପ୍ରତିକ୍ରିୟା ବା ରିଡକ୍ସନ୍ ରିଆକ୍ସନ୍, ବୁଝିହେଲା? କିନ୍ତୁ ଦେଖ, ହାଇଡ୍ରୋଜେନ୍ ଆର ପାଖକୁ ଯାଇକି ଅକ୍ସିଜେନକୁ ଧରି ନେଉଛି, ତ ଅକ୍ସିଜେନ୍ ଗ୍ରହଣ କରୁଛି, ତ ଏଠାରେ ଅକ୍ସିଜେନର ସଂଯୋଗ ଘଟିଲା। ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ଘଟୁଥିବ, ତାହେଲେ ତାକୁ ଆମେ କହିବା ଜାରଣ ପ୍ରତିକ୍ରିୟା ବୋଲି, ବୁଝିହେଲା? ତ ଇଏ ହେଇଗଲା ଆମର ଜାରଣ ପ୍ରତିକ୍ରିୟା, ବୁଝିହେଲା? ତ ଏଇ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଆମର ଅକ୍ସିଜେନର ସଂଯୋଗ ବି ଘଟୁଛି ଆଉ ବିଯୋଗ ବି ଘଟୁଛି। ତେଣୁ ଏଠାରେ ଜାରଣ ବି ହେଉଛି, ବିଜାରଣ ବି ହେଉଛି। ଏହାକୁ ଆମେ କହିପାରିବା ରିଡକ୍ସ ରିଏକ୍ସନ୍ ବା ଜାରଣ ବିଜାରଣ ପ୍ରତିକ୍ରିୟା, ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅ। ଏଠି ଦେଖ, Fe3O4, ଇଏ ଆର ପାଖକୁ ଯାଇକି ଅକ୍ସିଜେନକୁ ତ୍ୟାଗ କରିସାରିଲାଣି, ନାହିଁ, ଅକ୍ସିଜେନ୍ ଆର ପାଖରେ ନାହିଁ। ଏ ପାଖରେ ଅକ୍ସିଜେନ୍ ଥିଲା, କିନ୍ତୁ ଆର ପାଖରେ ଅକ୍ସିଜେନ୍ ନାହିଁ। ତେଣୁ ଏହା ଏକ ବିଜାରଣ ପ୍ରତିକ୍ରିୟା। ଅକ୍ସିଜେନକୁ ତ୍ୟାଗ କରିଦେଉଛି ମାନେ, ଅକ୍ସିଜେନର ବିଯୋଗ ହେଇଯାଉଛି ମାନେ ଏହା ଏକ ବିଜାରଣ ପ୍ରତିକ୍ରିୟା। ତ ଏଠି ହେଇଗଲା ଆମର ବିଜାରଣ ପ୍ରତିକ୍ରିୟା। କିନ୍ତୁ ଦେଖ, ଏଇ ଯେଉଁ ହାଇଡ୍ରୋଜେନ୍, ଇଏ ଆର ପାଖକୁ ଯାଇକି ଅକ୍ସିଜେନକୁ ଧରି ନେଉଛି। ଯଦି ଅକ୍ସିଜେନକୁ ଗ୍ରହଣ କରୁଛି ବା ଅକ୍ସିଜେନର ସଂଯୋଗ ଘଟୁଛି, ଏହା ହେଇଗଲା ଜାରଣ ପ୍ରତିକ୍ରିୟା, ବୁଝିହେଲା? ତ ଏଇ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକା ସାଙ୍ଗରେ ଜାରଣ ପ୍ରତିକ୍ରିୟା ଆଉ ବିଜାରଣ ପ୍ରତିକ୍ରିୟା ସଂଗଠିତ ହେଉଛି। ତେଣୁ ଏହାକୁ ଆମେ କହିପାରିବା ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଏକ୍ସନ୍, ବୁଝିହେଲା? ମୁଁ ଆଶା କରୁଛି ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଏକ୍ସନ୍ର କନସେପ୍ଟ ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ଆଚ୍ଛା, ତୁମେ ଗୋଟେ କାମ କର, ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଦିଆଯାଇଛି, ଏଥିରେ ତୁମେ ମୋତେ ଚିହ୍ନେଇ ଦିଅ ଜାରକ କିଏ, ବିଜାରକ କିଏ, ଜାରକ କିଏ ଆଉ ବିଜାରକ କିଏ, ଚିହ୍ନାଅ। ଦୁଇଟା ଯାକ ଇକ୍ୱେସନରେ ତୁମେ ମୋତେ ଚିହ୍ନେଇ ଦିଅ, ଏମାନଙ୍କ ମଧ୍ୟରୁ ଜାରକ କିଏ ହେବ ଆଉ ବିଜାରକ କିଏ ହେବ, ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବୁଝିହେଲା ତ? ଜାରକ ବିଜାରକ ବିଷୟରେ ତୁମେ ବୁଝିସାରିଛ। ରିଡୋକ୍ସ ରିଆକ୍ସନ୍ ବା ଜାରଣ ବିଜାରଣ ପ୍ରତିକ୍ରିୟା ବିଷୟରେ ମଧ୍ୟ ତୁମେ ବୁଝିସାରିଛ। ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।